ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ ବିଶ୍ୱାସ ମୋର। ତ ଚାଲନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଏବେ ତ 5 ଦିନ ପଞ୍ଚୁକ ଚାଲିଛି, 5 ଦିନ ପୁରା ମୁର୍ଜ ପଡ଼ିବ, ରଙ୍ଗୋଲି। ଆଉ ଯେଉଁମାନଙ୍କର ତ ମାନେ ଗୁରୁବାର ପୂଜା ବି ସେମାନଙ୍କର ଆରମ୍ଭ ହେଇଗଲାଣି। ଚାଲନ୍ତୁ ତେବେ, ଏବେ ପଞ୍ଚୁକ ଚାଲିଛି ଆଜିଠାରୁ। ତ ଟିକେ ଚଉରା ପାଖରେ ଜଲ୍ଦି ଗାଧେଇକି ଟିକେ ଚଉରା ପାଖରେ ମୁର୍ଜ ଆଉ ଆମର ଠାକୁର ପୂଜା ଟିକେ କରିବା କଥା। ଆଗରୁ ତ ମାନେ ଦେଖିବାକୁ ଗଲେ ବହୁତ, ଆମେମାନେ ବି ଛୋଟ ଥିଲୁ ଯେତେବେଳେ ଆମେ ଦେଖିଛୁ, ଆଉ ଆମ ମାଆ ମାନେ ବି ସବୁ ମାନେ ସୂର୍ଯ୍ୟ ଉଦୟ ହେଲା ବେଳକୁ ମୁର୍ଜ ପଡ଼ିକି ଭୋଗ ହେଇକି ମାନେ ପୂଜା କାମ ସାରିକି ଆମର ମନ୍ଦିରରେ ଦର୍ଶନ କରିକି ବି ଆସିଯାଉଥିଲେ। ଆଉ ବହୁତ ଆଗରୁ ଉଠନ୍ତି, 2ଟା, 2:30, 3ଟା ବେଳୁ ଉଠିକି ସୂର୍ଯ୍ୟ ଉଦୟ ବେଳକୁ ଆମର ମୁର୍ଜ ସବୁ ପଡ଼ିଯାଇଥାଏ। ତ ଚାଲନ୍ତୁ, ମୁଁ ପଞ୍ଚୁକରେ ଟିକେ କିଛିଟା ନିୟମ ମାନିବା କଥା, ମୁଁ କିଛିଟା ଯେତିକି ପାରୁଛି ମୁଁ କରୁଛି। ଆଉ ପଞ୍ଚୁକରେ ଆଜିଠୁ ତ ମୁର୍ଜ ପଡ଼ିବ, 5 ଦିନ ମୁର୍ଜ ପଡ଼ିବ। ତ ଚାଲନ୍ତୁ, ମୁଁ ଆଜିଠୁ ଆରମ୍ଭ କରିଛି, ତେଣୁକରି ଏଇ ପଞ୍ଚୁକ ଉପଲକ୍ଷେ ମୁଁ ଗୋଟେ ଗୀତଟେ ବି ଗାଉଛି, ଆପଣମାନେ ଶୁଣନ୍ତୁ। ନମିତା ଅଗ୍ରୱାଲ ଗାଇଛନ୍ତି ଗୀତଟିକୁ, ସୁନ୍ଦର ଗୀତଟିଏ, ଆପଣମାନେ ଶୁଣନ୍ତୁ। ମୁଁ ଗାଉଛି, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଚାଲନ୍ତୁ ତେବେ। ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ, ଏଇ ମହାକାର୍ତ୍ତିକରେ, ଓ ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସେ ମଧ୍ୟେ ସାର। ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ 5 ବାର। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର। ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ 5 ବାର। କଲେ ନୀତି ପ୍ରାତ ସ୍ନାନ, କଲେ ନୀତି ପ୍ରାତ ସ୍ନାନ, ପବିତ୍ର ଏ ପାଞ୍ଚ ମନ। କଲେ ନୀତି ପ୍ରାତ ସ୍ନାନ, ପବିତ୍ର ଏ ପାଞ୍ଚ ମାନ। ଗୋବିନ୍ଦ ନାମ ସ୍ମରଣେ, ଓ ଗୋବିନ୍ଦ ନାମ ସ୍ମରଣେ, ଏ ଜୀବନ ହୁଏ ଧନ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ଏଇ ମହାକାର୍ତ୍ତିକରେ, ଓ ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏଇ 5 ଦିନ। ତ ଏହି ଗୀତଟିକୁ ଗାଇଛନ୍ତି ନମିତା ଅଗ୍ରୱାଲ। ଚଉରା ପାଖରେ ମୁଁ ଏବେ ମୁର୍ଜ ପକାଉଛି, ଟିକେ ଟିକେ ମୁର୍ଜ ଅଳ୍ପ ଅଳ୍ପ ପକାଉଛି। ଆଉ ଆମର ତ ନିୟମ ଅଛି, ମୁର୍ଜ କିଣିକିନି ଆଣି ଆଗରୁ ଆଣୁନଥିଲେ, ତିଆରି ନିଜେ କରୁଥିଲେ। ଏବେ ସବୁ ମୁର୍ଜ ଘରୁ କିଣିକି ନେଇ ଆସୁଛନ୍ତି ସବୁ ମାର୍କେଟରୁ ଯାଇକି। କିନ୍ତୁ ଆଗରୁ ଦେଉଥିଲେ ଅରୁଆ ଚାଉଳରେ ଆଉ ନିଜେ ତିଆରି କରୁଥିଲେ। କହନ୍ତି, କଥାରେ କହନ୍ତି, ପିମ୍ପୁଡ଼ି ଚଢ଼େଇ ଏମାନେ ଖାଇଲେ ପୁଣ୍ୟ ମିଳେ ହୁଏ ବୋଲି। ଆଉ ଦାନ ଧର୍ମ ଏଇ ମାସରେ କଲେ ବହୁତ ଭଲ। ତେଣୁକରି ପିମ୍ପୁଡ଼ି ଚଢ଼େଇ ଆଉ ଗାଈ ଗୋରୁ, ଗାଈକୁ, କୁକୁରଙ୍କୁ ଏମାନଙ୍କୁ ସବୁ ଯେତେ ଦେବ, ଗରିବ ଲୋକଙ୍କୁ, ଭିକାରୀଙ୍କୁ, ଏମାନଙ୍କୁ ଦାନ ଧର୍ମ ଦେଲେ ଏ କାର୍ତ୍ତିକ ମାସରେ ବହୁତ ଭଲ ବୋଲି କହନ୍ତି। ତେଣୁକରି ଲୋକମାନେ କ'ଣ କରନ୍ତି, ଏ ମୁର୍ଜଟି ପକାନ୍ତି ପଞ୍ଚୁକ 5 ଦିନରେ। ଆଉ ଯାହାଦ୍ୱାରା କି ପିମ୍ପୁଡ଼ି ଟିକେ ଖାଇଲେ କି ଚଢ଼େଇମାନେ ଖାଇଲେ ତାର ପୁଣ୍ୟ ଆମକୁ ମିଳେ ବୋଲି କହନ୍ତି। ସେଇଥିପାଇଁ ଜଗନ୍ନାଥଙ୍କର ରୂପ ନହେଲେ ଫୁଲ ଏମିତି ନେଇକି କିଛିଟା ମୁର୍ଜ ପଞ୍ଚୁକ 5 ଦିନ ସକାଳୁ ଆମକୁ ଗାଧେଇକିନି ନିଜ ସକାଳୁ ସକାଳୁ ଭୋରୁ ଭୋରୁ ଗାଧେଇକି ଆମେ ପକେଇଥାଉ।
ଏଇଟା ହେଉଛି ପଞ୍ଚୁକର ନିୟମ। ଆଉ 5 ଦିନ ପରେ ପୁଣି ଆମର ଆସିବ ଗୁରୁବାର ପୂଜା। କାର୍ତ୍ତିକ ପୂର୍ଣ୍ଣିମା ପର ଗୁରୁବାରରେ ହିଁ ଗୁରୁବାର ପୂଜାଟା ଆମର ହେଇଯାଉଛି। ଆଉ ଯେଉଁମାନେ ସଂକ୍ରାନ୍ତିକି ଧରୁଛନ୍ତି, ସେମାନେ ତ ସଂକ୍ରାନ୍ତିରେ କରିବେ। ଆଜିଠୁ ଷ୍ଟାର୍ଟ ହେଇଗଲାଣି ଗୁରୁବାରରେ। ତ ଆମେ ପଞ୍ଚୁକ ଏବେ କରୁଛୁ, କାର୍ତ୍ତିକ ମାସ ପୂର୍ଣ୍ଣମୀ ପରେ ହିଁ ଗୁରୁବାର ପୂଜା ଷ୍ଟାର୍ଟ ହେବ ଆମ ଆଡ଼େ। ତ ଚାଲନ୍ତୁ, ଏଇଠି ପଞ୍ଚୁକର ମୁଁ ମୁରୁଜ ପକାଉଛି ଠାକୁର ଘର ଆଗରେ ପକେଇକି, ତାପରେ ଏବେ ଯିବି ଚଉରାରୁ। ଚଉରାରୁ ମୁଁ ପକେଇ ସାରିଲା ପରେ ତଳ ଘରେ, ଆମର ତଳ ମୁଖ୍ୟ ଦ୍ୱାରରେ ଦୁଇଟା ଛୋଟ ଛୋଟ ଫୁଲ କରିଛି। ତ ଚାଲନ୍ତୁ, କିଛିଟା କ୍ଲିପ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମୁଁ କେମିତି ମୁରୁଜ ପକେଇଲି। ଆଉ ଗୀତ ତ ଶୁଣିଲେ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।